ରାଉରକେଲାରେ ବିଗିଡିବାରେ ଲାଗିଛି ଆଇନ ଶୃଙ୍ଖଳା। ଦିନ ଦ୍ବିପ୍ରହରରେ ଯୁବକଙ୍କୁ ହତ୍ୟା, ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ନ୍ୟାୟ ଦାବି କଲେ ପରିବାର ଲୋକେ। ଗତ ଜୁନ୍ 16 ତାରିଖ ମଙ୍ଗଳବାର ଶେଷ ରଜକୁ ନେଇ ଚାରିଆଡ଼େ ଆନନ୍ଦ ଉଲ୍ଲାସ ଲାଗି ରହିଥିବା ବେଳେ ହଠାତ୍ ରାଉରକେଲାରେ ଖେଳିଗଲା ଆତଙ୍କ। ସେକ୍ଟର 6 ଅନ୍ତର୍ଗତ ଗୋଲଘର ଗଞ୍ଜାମପଲ୍ଲୀରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ଜଣକ ହେଲେ ରାମେଶ୍ୱରପଲ୍ଲୀର ତୋଫାନି ବିନ୍ଧାଣୀ। ଯୁବକ ଜଣକ ନିଶା କାରବାରକୁ ବିରୋଧ କରିବାରୁ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଚର୍ଚ୍ଚା ହେଉଛି। ହେଲେ କାହିଁକି ଓ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା ସେ ନେଇ ଠୋସ୍ ପ୍ରମାଣ ମିଳୁନଥିବା ବେଳେ ପୋଲିସର ବି ହାତ ଖାଲି। ହତ୍ୟାକାଣ୍ଡକୁ 2 ଦିନ ବିତିଯାଇଥିଲେ ବି ଅଭିଯୁକ୍ତଙ୍କର ପୋଲିସ ଟେର ପାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ମୃତ ଯୁବକ ତୋଫାନି ବିନ୍ଧାଣୀଙ୍କ ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ସେପଟେ ମୃତକଙ୍କ ପରିବାର ଲୋକେ ନ୍ୟାୟ ଦାବି କରିବା ସହ ଭରଣ ପୋଷଣ ପାଇଁ ଅନୁରୋଧ କରିଛନ୍ତି। ଏହାସହ ତାଙ୍କ ଜୀବନ ପ୍ରତି ଓ ନିଶାକୁ ବିରୋଧ କରୁଥିବା ବସ୍ତି ବାସିନ୍ଦାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ସେଇମାନଙ୍କୁ ତ ଏବେ ପର୍ଯ୍ୟନ୍ତ ଜଣକୁ ବି ଧରି ନାହାନ୍ତି। ଆମେ ଚାହୁଁଛୁ କି ସେଇମାନଙ୍କୁ ଜଲ୍ଦି ସେ ଜଲ୍ଦି ଧରନ୍ତୁ ଆଉ ଷ୍ଟେପ୍ଟା ନିଅନ୍ତୁ। କାହିଁ ଆମର ଯେତିକି ବି ପିଲା ସେଫ୍ଟିରେ ନାହାନ୍ତି, ସମସ୍ତଙ୍କ ମନରେ ଭୟ ଅଛି। ଆମେ ଚାହୁଁଛୁ ସେଇ ପିଲାମାନଙ୍କୁ ସେଫ୍ଟି ମିଳୁ ଫୁଲ୍।
ଆମେ ଚାହୁଁଛୁ ଆମ ଭାଇକୁ ନ୍ୟାୟ ମିଳୁ। ଆମର ଯେତିକି କ୍ଷତି କରିଛନ୍ତି, ଆମ ଘରେ ରୋଜଗାର କରିବା ବାଲା ସେ ଗୋଟିଏ ହିଁ ମୋ ଭାଇ ଥିଲା, ହେଲା ଗୋଟିଏ ଭାଇ ଥିଲା। ମୋ ମାଆର ଗୋଡ଼ ପାରୁନି ସିଏ। ଆମେ ଚାହୁଁଛୁ କି ମୋ ଭାଇର କ୍ଷତିପୂରଣ ହେଉ, ଆମକୁ ପ୍ରଶାସନ ତରଫରୁ କିଛି ସହଯୋଗ ମିଳୁ।
ସେପଟେ ପରିବାର ଲୋକଙ୍କ ପରି ଅପରାଧୀଙ୍କୁ ତୁରନ୍ତ ଧରିବାକୁ ଦାବି କରିଛନ୍ତି ରାଉରକେଲା ଓକିଲ ସଂଘ ସଭାପତି। ତଦନ୍ତକୁ ଜୋରଦାର କରିଛି ପୋଲିସ। 3ଟି ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏଭଳିକି ଜିଲ୍ଲା ଓ ରାଜ୍ୟ ବାହାରକୁ ଯାଇଛି ଟିମ୍। ଗଞ୍ଜାମ, ବରଗଡ଼ ସହ ପଡ଼ୋଶୀ ଝାଡ଼ଖଣ୍ଡରେ ମଧ୍ୟ ପୋଲିସ ଟିମ୍ ଛାନଭିନ୍ କରୁଛି। ଖୁବ୍ଶୀଘ୍ର ସମସ୍ତ ଅପରାଧୀ ଗିରଫ ହେବେ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ଆଶ୍ୱାସନା ଦେଇଛନ୍ତି।
40 ଘଣ୍ଟା ଭିତରେ କାହାକୁ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିଲା ନାହିଁ। ଇଏ ପୋଲିସର ପାରୁପଣିଆ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯେଉଁମାନେ ପୋଲିସ ଜିଲ୍ଲାର ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ତେଣୁ ରାଉରକେଲା ସହରର ଯେଉଁ ପୂର୍ବ ଅବସ୍ଥା ଥିଲା, ଶାନ୍ତ ଥିଲା, ସେ ଶାନ୍ତକୁ ପୁଣି ଫେରାଇ ଆଣିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ।
ଏସ୍ପି ରାଉରକେଲା ନିଜେ ସେ ବିଷୟରେ ସମୀକ୍ଷା କରିଛନ୍ତି, ସେ ନେତୃତ୍ୱ ନେଇଛନ୍ତି। Multiple teams has been formed. जो भी ଲୋକ ତା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଧରିବା ପାଇଁ ରେଡ୍ କରାଯାଇଛି। ଏଭ୍ରି 6 ଆୱାର୍ସ ପେ ଏସ୍ପି ନିଜେ, जो ତାଙ୍କ ଆଡିସନାଲ ଏସ୍ପି और ଡିଏସ୍ପି ଜୋନ୍ 1 ଅଛନ୍ତି, ଯାହାକୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କ ଅପ୍ ଟୁ ଡେଟ୍ କରୁଛନ୍ତି। ଆମେ ଭାବୁଛୁ କି ବହୁତ ହି ଶୀଘ୍ର ଯେ ଲୋକ ବି ତା ଭିତରେ ସମ୍ପୃକ୍ତ ଅଛନ୍ତି ଏ ଜଘନ୍ୟ ହତ୍ୟାକାଣ୍ଡରେ, ସେ ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେକ୍ଟର 6 ହତ୍ୟା ଘଟଣାକୁ ଆଜି 2 ଦିନ ପୂରିବାକୁ ବସିଲା। ପୋଲିସର ହାତ ଏବେ ମଧ୍ୟ ଖାଲି। ପୋଲିସ କେବେ ଅପରାଧୀଙ୍କ ପାଖରେ ପହଞ୍ଚୁଛି ନା ଅପରାଧୀ ପୋଲିସକୁ ଚମ୍ପଟ ଦେଇ ରାଜ୍ୟ ବାହାରକୁ ଫେରାର ମାରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।